ବହୁତ ବହୁତ ଧନ୍ୟବାଦ। ଆଜି ତାଲବନ୍ଧପଡ଼ାରେ ପୁରା ସମସ୍ତ ଜନସାଧାରଣଙ୍କୁ ମୁଇଁ ଅନ୍ତରରୁ ଜୁହାର କରୁଛେଁ, ଧନ୍ୟବାଦ ଦଉଛେଁ। ଏତେ ଭଲ ପାଇବାଟା କୌଣସି ୱାର୍ଡରେ ଏଇଟା ଗୋଟେ ଆମର ଲାଗି ଆଶୀର୍ବାଦ। ପ୍ରତ୍ୟେକ ଘରୁ ମା ମାନେ ଆମକେ ଆଶୀର୍ବାଦ କଲେ, ବିଜୁ ଜନତା ଦଳକେ ଆଶୀର୍ବାଦ କଲେ, ଶଙ୍ଖ ଚିହ୍ନକେ ଆଶୀର୍ବାଦ କଲେ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କଲେ, ଆମ ଚେୟାରମ୍ୟାନ ଚିଣ୍ଟୁ ସାହୁ ଆଉ ଦୁଇ ଜଣ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ କଲେ, କୁନା ଦନସେନାକେ ଆଉ ହେମାଦ୍ରି ନାୟକକେ। ଏଇଟା ବହୁତ ହେମାଦ୍ରି ଏତେ ତୋଡ଼ରେ ଚାଲୁଛନ୍, ମୁଇଁ ଦେଖିଲି ଯେ ଗୋଟେ ମା ଗୋଟେ ସବୁ ବନ୍ଦ ହୁଡ଼ା ଚାରିଆଡ଼େ ମୋର ସାଙ୍ଗେ ମୁଇଁ ବି ସ୍ପିଡରେ ଚାଲୁଛେ ଆର୍ ହିମାଦ୍ରି ବି ଗୋଟେ ମହିଳା, ଯେ ଗୋଟେ ମା ନିଶ୍ଚୟ ବହୁତ ଭଲ କାମ କରିବେ ଆପଣଙ୍କ ୱାର୍ଡର ଲାଗି। ଜୋରଦାର ଗୋଟେ ହୁଳହୁଳି ଆଶୀର୍ବାଦ ଦିଅ। ଏ ଦୁଇଟା ୱାର୍ଡ ଲାଗି ମୋର ସମ୍ପୂର୍ଣ୍ଣ ହୃଦୟ ଅଛି। ଏ ମଣ୍ଡପ କେନ୍ତା କରି ସୁନ୍ଦର ହେବା, ତାର ଲାଗି ବି ଆମେ ଯତ୍ନବାନ ପଇସା ବି ଦିଆଯାଇଛେ। ଯେତେ ଦେବାଦେବୀ ଆମ ପଡ଼ାରେ ଅଛନ୍, ସବୁ ଦେବାଦେବୀ, ସବୁ ଅନୁଷ୍ଠାନ, ସାଇ ମନ୍ଦିର, ସମସ୍ତଙ୍କୁ କିଛି ନା କିଛି ବିକାଶର ବାର୍ତ୍ତା ପହଞ୍ଚିଛି। ଆଗାମୀ ଦିନରେ ଏଇ ଦୁଇଟା ୱାର୍ଡକେ ମଡେଲ ୱାର୍ଡ, ଗୋଟେ ଉନ୍ନତ ୱାର୍ଡ ହିସାବରେ ମୁଇଁ ନିଶ୍ଚିତ ରୂପେ ପ୍ରୟାସ କରିବି ଗଢ଼ି ତୋଳିବାର ଲାଗି। ଆମର ପୂଜାରୀ ଆଜ୍ଞା ଇଓ ଥିଲେ, ମକେ ବହୁତ ମାର୍ଗଦର୍ଶନ ଦେଇଛନ୍, ଯେନ୍ଥିର୍ ଲାଗି ଜୁନାଗଡ଼ରେ କିଛି କିଛି ବିକାଶ ଆସିଛେ। ଆଗାମୀ ଦିନରେ ସମସ୍ତେ ଯଦି ଏକ ହେମା, ଏବେ ଏମଏଲଏ ମନ୍ତ୍ରୀ ଆପଣଙ୍କରଟା, ବ୍ଲକ ଆପଣଙ୍କରଟା, ଜିଲ୍ଲା ପରିଷଦ ଆପଣଙ୍କରଟା, ଏବେ ଏନଏସି କାଉନସିଲର ଆଉ ଚେୟାରମ୍ୟାନ ବି କାରଟା ହେବା? ଆମରଟା ବୋଲ, କାରଟା? କେନ୍ ଚିହ୍ନ? ଏ ଜୋର ସେ ଟିକେ ହାଉ ଆବାଜ, କେନ୍ ଚିହ୍ନ? ଏତେ ଲୋକ ଗୋଟେ ୱାର୍ଡ ନେ ଏକତ୍ରିତ ହେବାଟା ଏଇଟା ଗୋଟେ ଇତିହାସ। ଆମର ମା ଲଙ୍କେଶ୍ୱରୀ ଶୁଣୁଛନ୍ ମନ୍ଦିରରେ ଥାଇ କରି, ଏତ୍କି ଲୋକ ଏଇଠି ଯୋଉ ଟିକେ ତାକର ନାଁ ନାଇଁ ଧରଲେ ଠିକ ନାଇଁ ହୁଏ। ମୁଇଁ ଯେତେବେଳେ ଜୟ ମା ଲଙ୍କେଶ୍ୱରୀ କି ବୋଲବି, ଅନ୍ତର ଆତ୍ମାରୁ ଭିତରୁ ଜୟ କରବେ ସମସ୍ତେ, ମା ମାନେ ହୁଳହୁଳି ଦେବେ। ଜୟ ମା ଲଙ୍କେଶ୍ୱରୀ କି। ଏ ଆୱାଜ ଦର୍ଶାଉଛେ ଶକ୍ତି, ଆର୍ ଏଇ ଶକ୍ତି ଦେଖେଇବା 24 ତାରିଖ ଦିନ ଦୁଇଟା ଯାକ ଶଙ୍ଖ ଚିହ୍ନାନେ, ଚେୟାରମ୍ୟାନ କେ ଶଙ୍ଖ ଚିହ୍ନାନେ, କାଉନସିଲର ଦୁଇ ଜଣ କେ, କୁନା ଭାଇ କେ ଆର୍ ହିମାଦ୍ରି କେ ଶଙ୍ଖ ଚିହ୍ନାନେ ଦି କରି ଆମେ ବିଜୟ କରି କରି ସେ ଅଫିସ ପଠାମା। ଆର୍ ପୁରା ଆମର ଜୁନାଗଡ଼କେ ସୁନ୍ଦର ବନାମା। ମୋର ଛୁଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା। ଖେଲକୁଦରେ ହଉ, ଆଇଟିଆଇ ଟେ ହଉ, ଗାର୍ଲସ ହାଇସ୍କୁଲ ହଉ, ବଏଜ ହାଇସ୍କୁଲ ହଉ, ଜୁନାଗଡ଼ ହାଇସ୍କୁଲ ହଉ, ଆମର ପଡ଼ିଆ ହଉ, ଆମର ହାତୀ ନଦୀ ହଉ, ଆମର ଶ୍ମଶାନ ଘାଟ ହଉ, ଆମର ଶ୍ମଶାନ ଘାଟକେ ଗଲା ବେଲେ ରାସ୍ତା, ଆର୍ ସେନର ପାର୍କ, ଆମର ଲାଇଟ୍ ଚାରିଆଡ଼େ ଏ ସବୁ ପାନୀୟ ଜଳର ବ୍ୟବସ୍ଥା ସବକର ପାଖେ। ଏବେ ଖାଲି ଟିକେ ନାଲି ମନକେ ଟିକେ ସଫା ରଖଲେ ଆମର ୱାର୍ଡ ସୁନ୍ଦର ହେଇଯିବା। ଆଗାମୀ ଦିନରେ ଏଇ ଦୁଇଟା ୱାର୍ଡକେ କେନ୍ତା କରି ମଡେଲ ୱାର୍ଡ କରାଯାଇ ପାରବା, ହେଥିଲାଗି ପୁରା ବ୍ଲୁ ପ୍ରିଣ୍ଟ କେନ୍ତା କରି ବନାଯିବା, ମୁଇଁ ପୂଜାରୀ ଆଜ୍ଞା ଠାରୁ ଚର୍ଚ୍ଚା କରି କରି ସେ ମାର୍ଗଦର୍ଶନ ନେବି। ପୂଜାରୀ ଆଜ୍ଞା ନାଇଁ ଆଜ୍ଞା? ଆଜ୍ଞା ଆସ, ଆପଣ ଟିକେ ଉପରକେ ନାଇଁ ହେଲେ କେନ୍ତା ହେବା? ଜୋରଦାର ଗୋଟେ ତାଲି ହଉ ପୂଜାରୀ ଆଜ୍ଞା ଲାଗି। ଗାଁର ପିଲା ଗାଁରେ ଚାକିରି ଆରମ୍ଭ କଲେ, ଗାଁରେ ଇଓ ହେଲେ, ଏତ୍କି ଗୋଟେ ସମ୍ମାନ ମାଟି ଦେଇଛେ ତାଙ୍କୁ। ଆର୍ ସବୁବେଲେ ସବୁବେଲେ କେନ୍ତା କରି ଜୁନାଗଡ଼ର ବିକାଶ ହେବା, ଯେନ୍ ଯେନ୍ ଛୋଟ ଛୋଟ ସମସ୍ୟା ଅଛି ତାକେ କେନ୍ତା କରି ସମାଧାନ କର୍ମା। ମୁଇଁ ବିଧାୟକ ନୂଆ ନୂଆ ହେଇଥିଲି, କିଛି ନାଇଁ ଜାନିଥାଇ, କିନ୍ତୁ ମୁଇଁ ଆଜି ପୂଜାରୀ ଆଜ୍ଞାକେ ନମସ୍କାର କରୁଛେଁ। ସବୁବେଲେ ମୋକେ ମାର୍ଗଦର୍ଶନ ଦେଇଛନ୍, ଏନ୍ତା ଆଶୀର୍ବାଦ ମୁଡ଼େ ଥାଉ। ଆଗାମୀ ଦିନରେ ଜୁନାଗଡ଼କେ ଆର୍ ସୁନ୍ଦର କରି ବନାମା, ଏତ୍କି କହି କରି କେନ୍ ଚିହ୍ନ? ମୁଇଁ ଟିକେ ଭୟରାଟା ଖାଲି କହି ଜାନସି, ମତେ ନାଇଁ ଶୁଭେ। କେନ୍ ଚିହ୍ନ? ଏବେ ଟିକେ ଟିକେ ଶୁଭଲା, ଲାଷ୍ଟ ଗୋଟେ ଥର କେନ୍ ଚିହ୍ନ? ସବକେ ଜୁହାର, ଆଶୀର୍ବାଦ ସବୁବେଲେ ମୋର ଉପରେ ଥାଉ।
ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ଆମର ସବକର ଉପରେ ଥାଉ।